ସାର୍, ଆଜି ଯେଉଁ ସାମ୍ବାଦିକ
ଗତ 2/3/11/2025 ରାତି ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନ୍ରେ ଆମେ ଆଜି ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ ପାଞ୍ଚ ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କୁ ପାଞ୍ଚ ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଉଛି। ଆମର ଯାହା ଯାହା ଚୋରି ହେଇଥିଲା, ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ, ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି। ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ସେଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, ଯାହା ତାଙ୍କର ପ୍ଲାନିଂ ଥିଲା। ଆଉ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେବ। ଆମେ ପାଇଛୁ, ଗୋଟେ ପିସ୍ତଲ ପାଇଛୁ, ଗୁଳି ପାଇଛୁ ଆଉ ସୁନା ଅଳଙ୍କାର, ଟଙ୍କା 18,000 କ୍ୟାସ୍ ମିଳିଛି, ସେ ଯେଉଁ ବିକ୍ରି କରିକି ରଖିଥିଲେ ଟଙ୍କା। ଆଉ ତା ଦେହରେ ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ଅଛି। 25 ରାଉଣ୍ଡସ୍ ଅଛି ଟୋଟାଲ। ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଇନଭେଷ୍ଟିଗେସନରେ ଯାହା ଯାହା ଆସିବ ଫର୍ଦର, ଆମେ ସେଟା ଦେଖୁ। ନାଇଁ, ପ୍ରଫେସନାଲ ଚୋର ଅଛନ୍ତି। ପ୍ରଫେସନାଲ ମାନେ ସେମାନଙ୍କ ନାଁରେ ଆଗରୁ କେସ୍ ଅଛି। ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ନାଁରେ କ'ଣ କ'ଣ କେସ୍ ଅଛି, ଆମେ ବାହାର କରୁଛୁ। ସେ ବାଲେଶ୍ୱର ଜିଲ୍ଲାର ମହିଳା ତାଙ୍କର ପ୍ଲାନିଂରେ ତାଙ୍କ ସାଙ୍ଗରେ ମିଶିକି ଥିଲେ। ଏବେ ସୁଦ୍ଧା ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରୁଛୁ। ଆଉ ଅଧିକା ବଢ଼ିପାରନ୍ତି, ଆହୁରି ଅଧିକା ବି ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଧରାଯିବ। ଯେଉଁମାନେ ଜିନିଷ କିଣିଥିଲେ, ସେ ଜିନିଷ ଯେଉଁମାନେ କିଣିଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ବାଲେଶ୍ୱର ଜିଲ୍ଲାର ଅଛନ୍ତି ଯେ କ୍ରିମିନାଲ ମାନେ ଅଛନ୍ତି ଇନଭଲ୍ଭ, ସୋର, ନୀଳଗିରି ପାଖାପାଖି ଏରିଆର ବି ଅଛନ୍ତି।